Hello friends, welcome back to my YouTube channel Sanju Vlogger. ସାଙ୍ଗମାନେ, ଆଜି ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଗାଇସ୍, ଆପଣମାନଙ୍କର ଭଲ ପାଇବା ଆଉ ସପୋର୍ଟ ଲାଗି ଆଜି ମୋର 500 ସବସ୍କ୍ରାଇବର ଫୁଲ୍ କମ୍ପ୍ଲିଟ୍ ହେଇଗଲା। ତ ଏମିତି ଆପଣମାନଙ୍କ ଭଲ ପାଇବା ମୋର ସାଙ୍ଗେ ଥାଉ ଆର୍ ଆପଣମାନଙ୍କ ସପୋର୍ଟ ବି ଥାଉ। ଏମିତି ମୋର ଭିଡ଼ିଓ ଆପଣମାନେ ଦେଖୁଥାନ୍ତୁ ଆର୍ ଭିଡ଼ିଓକୁ ଲାଇକ୍, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ ଅଲ୍ ସେଟ୍ କରିଦିଅ, ଯେନ୍ତାକି ଯେତେବେଳେ ମୁଇଁ ଭିଡ଼ିଓ ଅପଲୋଡ଼ କରିବି ସବୁ ଫାଷ୍ଟ ନୋଟିଫିକେସନ୍ ତୁମ ପାଖକୁ ଯିବା। ଆର୍ ଗୋଟେ ରିକ୍ୱେଷ୍ଟ, ମୋର ଭିଡ଼ିଓ ତୁମ ସାଙ୍ଗମାନଙ୍କ ସାଙ୍ଗେ ସେୟାର କର, ଯେନ୍ତା ସେମାନେ ବି ଜାଣିପାରିବେ ଆମ ବୌଦ୍ଧ ରେଲୱେ ଷ୍ଟେସନ୍ କାମ କେତେ କାଣା ଯାଇଛେ। ତ ଆଶା କରୁଛେ ଆଉ ଗୋଟେ ମାସ ଭିତରେ ମୋର 1000 ସବସ୍କ୍ରାଇବର କମ୍ପ୍ଲିଟ୍ ହେଇଯିବେ। ତ ଆପଣମାନଙ୍କ ଭଲ ପାଇବା ଆଉ ସପୋର୍ଟ ଏମିତି ରଖିଥାନ୍ତୁ ଆମର ବୌଦ୍ଧିଆ ସଞ୍ଜୁ ଉପରେ। ତ ଚାଲ, ଆଜି ଆମ ବୌଦ୍ଧ ରେଲୱେ ଷ୍ଟେସନ୍ ଭିଡ଼ିଓ କେତେ କାଣା କାମ ଯାଇଛେ ଆଜି ସରସରା ସାଇଡ଼୍ରୁ ଦେଖମା, ଆଉ ତା ସହିତ ସରସରା ମେନ୍ ରୋଡ଼ ଯେଉଁ ହଉଛେ, ଓଭର ବ୍ରିଜ୍ଟା ଗୋଟେ ବଡ଼ ଅଛି, ସେଟା ଦେଖମା। ଚାଲ, ଭିଡ଼ିଓ ଷ୍ଟାର୍ଟ କର୍ମା। ସାଙ୍ଗମାନେ, ମୁଇଁ ଏବେ ପହଞ୍ଚିଗଲି ଆମର ସରସରା ପଡ଼ିଆ। ଆମର ପୁଲ ତଲେ ଯାଉଛେ, ଗାଡ଼ି ଯିବା ଆସିବା କରବା। ଏଠି ଏଟା ବନାଲା ହେଇଛେ, ତାର କାମ କେତେ କାଣା ଯାଇଛେ, ତାର ଉପରେ ଟ୍ରେନ୍ ଲାଇନ୍ ପଡ଼ିଛେ କେତେ କି ନାଇଁ ଦେଖମା। ଚାଲ, ମାଟି ମୁଟା କମ୍ପ୍ଲିଟ୍ ହେଇସାରିଲା ସବୁ ଦେଖମା। ବ୍ୟାକ୍ କ୍ୟାମେରା ଅନ୍ କରି ସବୁ ଦେଖାଉଛେ। ସାଙ୍ଗମାନେ, ଏଇଟା ହଉଛେ ଦେଖ ଆମର ଷ୍ଟେସନରୁ ପୁରା ସିଧା ପଡ଼ିଆ, ଦେଖି ମେନ୍ ରୋଡ଼ରୁ ବାହାରବା ଯେନ୍ ଏଇଟା ରୋଡ଼ଟା। ତାପରେ ମାଟି ମୁଟା ପଡ଼ି ପୁରା କମ୍ପ୍ଲିଟ୍ ଚାଲେନ, ତାପରେ ପଟରି ପଲାନ। ଚାଲ ଦେଖମା। ଆମ ସେଠି ତ ବହୁତ କାମ ଯାଇଛି ଆଗ ଆମର ଷ୍ଟେସନ ପାଖାପାଖି। ଏବେ ଉପରକୁ ଆମେ ଚଢ଼ମା। ସାଙ୍ଗମାନେ ଦେଖ, ଏଇଠି ମୁଇଁ ପହଞ୍ଚିଗଲି ଆମର ସରସରା ପଡ଼ିଆ। ଏନେ ହଉଛେ ପୁଲଟା ହେଇଛେ, ତାର ଉପରେ ଯେନ୍ ଟ୍ରେନ୍ ଯିବା, ତାର ତଳେ ଆଉ ଗାଡ଼ି ଯିବା। ଏଇଟା କାମ ନିଏ ହୁଏ, ଏଇଟା ଖାଲି ମାଟି ପକାଲା ହେଇଛେ, ଏନେ ଖାଲି ମାଟି ପକାଲା ହେଇଛେ। ସେ ଡମ୍ପର ଏବେ ମାଟି ପକାବାଲେ ଧରିକି ଆଉଛେ ଦେଖ। ଆର୍ ତଲେ ପିଲର ବି ରଖା ହେଇଛି, ସବୁ ମାଟି କମ୍ପ୍ଲିଟ୍ ହେବା, ତାପରେ ରୋଲର ବି ଯିବା, ତାରପରେ ଯାଇକି ଆମର ପଡ଼ବା ମେଟାଲ। ତାରପରେ ଯେନ୍ତା ଅଛେ ଦେଖା ଯାଉଛେ ପିଲର ଯାକ ସବୁ ପଡ଼ବା ଏଇନେ। ଆର୍ ଦେଖ, ଏଇଟା ହଉଛି ସରସରା ପଡ଼ିଆ, ସେଇଟା ହାଇସ୍କୁଲ ସରସରା। ତାର ତଲେ ଗାଡ଼ି ଗୁଡ଼ା ଯାଉଛି ଦେଖ, ଯାଉଛନ୍ତି ବାଇକ୍ରେ ବି। ତାର ପୁଲ ତଳ ପଟି ଯିବେ। ଦେଖ, ପୁଲ ତଳ ପଟି ବାହାରିଲେ ସେମାନେ। ଏବେ ପୁଲ ଉପରକେ ଯାଉଛି ପୁରା। ପୁଲ ଉପରଟା ଏନେ ଆମର ଦୁଇଟା ଟ୍ରାକ୍ ଯିବା, ପାସେଞ୍ଜର ବି ଯିବା, ତାର ଉପରେ ମାଲବାହୀ ବି ଯିବା। ଦେଖ, ତାର ତଳେ ଯାଉଛନ୍ ଲୋକମାନେ ବି, ଆର୍ ସେପଟେ ବି ଯାଉଛନ୍। ଏବେ ଡମ୍ପର ମାଟି ଧରିକି ଯାଉଛେ ଇଆଡ଼େ ଆଗରେ, ସେପଟେ ପକାବା। ଦେଖ, ଏଟା ଡମ୍ପର ମାଟି ଧରିକି ଆଇଲା, ସେପଟେ ମାଟି ନିଏ ପଡ଼େ, ଅଧା ପଡ଼ିଛେ, ସେଟା ବି ମାଟି ପକାଉଛେ। ଆର୍ ଦେଖ, ସିଧା ଆମେ ଯିମା ସେ ପୁରା ମେନ୍ ରୋଡ଼ ଯେନ୍ ଅଛି ସରସରାର, ଏଟା ପଡ଼ିଆଟା ପୁରା ମେନ୍ ରୋଡ଼ ଯେ ଓଭର ବ୍ରିଜ୍ ଅଛି ସେନେ ଗୋଟେ, ସେନକି ଯାଉ ଯିମା ନେକ୍ସଟ। ଚାଲ, let's go. Main ରୋଡ଼କୁ ଯିବା ଆଗରୁ, ଯେ ଓଭର ବ୍ରିଜ୍ ଦେଖବା ଆଗରୁ ଯେ ପୁଲ ତଳ ଦେଖମା। ଚାଲ, କେନ୍ତା କାଣା ହେଇଛେ କାମ ଯେ। ଏ ଦେଖ, ଏଇଟା ପୁଲଟା ଛୋଟିଆ ଲେଖା ଦେଖା ଯାଉଛି, ତାର ପାଖକୁ ଯିମା। ଦେଖ, ଚାଲ, କେତେ ହାଇଟ୍ରେ ଅଛି ଯେ। ସେମାନେ ଦେଖ, ଏଇଟା ପୁଲ ତଳକୁ ଆସିଲାଣି, ତାର ତଳେ ଗାଡ଼ି ଗୋଟେ ଯାଉଛି। ଏଇଟା ବହୁତ ଅଛେ ହାଇଟ୍, ଏଟା 20-25 ଫୁଟ ହାଇଟ୍ ପୁରା ଅଛି। ଦେଖ, ରାସ୍ତାରେ ଗାଡ଼ି ଗୋଟେ ଯାଉଛି ସବୁ। ଦେଖ, ଗାଡ଼ି ଯିବା ଆସିଲେ। ଦେଖ, ବହୁତ ହାଇଟ୍ରେ ଅଛି, ତାର ପୁଣି କାମ ନେଇ ଚାଲେ, ସେପଟେ କାମ ସରିଛି, ତାର କାମ ନିଏ ସରିଛି, ତାର ପୁରା କମ୍ପ୍ଲିଟ୍ କରାହବ କାମ ଆହୁରି। ସାଙ୍ଗମାନେ, ଦେଖିପାରୁଛ, ଏଇଟା ଆମର ଓଭର ବ୍ରିଜ୍ ଲାଗି ଏଇଟା ସବୁ ବନାଲା ସରିଲାନ, ସିମେଣ୍ଟ ପିଲର ଯାକ ବହୁତ ବନାଲା ହେଇଛେ। ଦେଖ, ବହୁତ ଦୂର ତକ ଅଛେ, ବହୁତ ବନାଲା ସରିଛେ, ଆହୁରି ବନାଲେ ବି ଚାଲିଛେ ସିଆଡ଼େ। ଆର୍ ଏପଟେ ଦେଖ, ମାଟି ପକେଇକି ଏବେ ଗଲେ ଏଇଟା ସେପଟେ ରୋଲର ଜେସିବିରେ ବି କାମ ଚାଲିଛେ, ମାଟି ସାଇଜ୍ କରା ଚାଲିଛେ। ଆର୍ ଚାଲ ଯିମା ସିଧା ଏଇଠି ସରସରା ମେନ୍ ରୋଡ଼, ଯେନ୍ଟା ଆମର ପୁରା ମେନ୍ ରୋଡ଼ରେ ଅଛେ ଓଭର ବ୍ରିଜ୍ଟା ବୋର୍ଡ଼ଟା। ଚାଲ ସେନକି ଯିମା, let's go. ସାଙ୍ଗମାନେ ଦେଖ, ଏପଟେ ଚାଲିଛେ ଆମର ଓଭର ବ୍ରିଜ୍ ପିଲର ବନାଲା ହଉଛେ, ସବୁ ଏପଟେ ବନାଲା ହଉଛେ। ଆର୍ ସେପଟେ ଦେଖ, ସାଇଡ଼୍ରେ ଉଠେଇକି ସାଇଜ୍ରେ ରଖା ଚାଲିଛେ।
ଚାଲ, ଆମେ ଏଇଠି ସିଧା ମେନ୍ ରୋଡ଼କୁ ଯିମା। ସାଙ୍ଗମାନେ ଦେଖ, ଏପଟେ ବି ଆମର ସରସରା ଯେନ୍ ମେନ୍ ରୋଡ଼ ଓଭର ବ୍ରିଜ୍ ଅଛି, ଏନେ ବି ଗେଟ୍ ପଡ଼ିଛେ। ଆର୍ ଦେଖ, ଆମର ଓଭର ବ୍ରିଜ୍ ଲାଗି ପିଲାଟ ବି ଥୁଆ ହେଇଛେ। ପିଲାଟ ଯାକ ସବୁ ଟ୍ରେନ୍ ପଡ଼ି ସାରିଲାନ ସେନୁ। ଆଉ ଆମର ଓଭର ବ୍ରିଜ୍ ତ ଖାଲି କାମ ବାକି ରହିଛେ। ଚାଲ, ସେନୁ ଦେଖି ଯିମା କେତେ କାଣା ଆର୍ କାମ ରହିଛେ, ସବୁ ଦେଖାବି ତମକେ ଭିଡ଼ିଓରେ। ଭିଡ଼ିଓକୁ ଏଣ୍ଡ ତକ ଦେଖ। ଭିଡ଼ିଓ ଭଲ ଲାଗିଲେ ଗୋଟେ ଲାଇକ୍ କର। ଆର୍ ଚ୍ୟାନେଲ୍ ଯଦି ଫାର୍ଷ୍ଟ ଟାଇମ୍ ଆସିଛ ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ ଅଲ୍ ସେଟ୍ କରିଦିଅ। ଆର୍ ଯେନ୍ ମାନେ ବି ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ, ତାକୁ ଦିଲରୁ thanks. ଦେଖ, ଏବେ ସବୁ ଗେଟ୍ ଧରିକି ଆଇଲେ ମେଟାଲ ଯାକ। ସବୁ ଏଇଟା ଯେନ୍ ଡମ୍ପର ହେଲେ, ଏଇଟା ସବୁ ମେଟାଲ ଯାକ ଧରିକି ଆଇଲେ ଏଇଠି। ତାର କାମ କେତେ କାମ ଜାଣି, ଚାଲ ଦେଖମା। ସାଙ୍ଗମାନେ ଦେଖ, ଏଇଟା ଆମର ସିଧା ବୌଦ୍ଧ ରେଲୱେ ଷ୍ଟେସନ ପ୍ଲାଟଫର୍ମ ସିଧା ଯେନ୍ ଯାଉଛି ଆମର ପୁରୁଣା କଟକ ଲାଇନ୍ ଯିବା ଯେନ୍ ଏଇଟା ସେଟା। ଏଟା ଦେଖ, ଏପଟେ ବି ମାଟି ନେଇ ପଡ଼େ। ଆର୍ ମେଟାଲ ମାଟି ତ ଅଧା ପଡ଼ିছে, ଆହୁରି ପଡ଼ବା ଏନେ ମାଟି। ମେଟାଲ ପଡ଼ିছে, ସେପଟେ ଟ୍ରାକ୍ ବି ପଡ଼ି ସାରିଲାନ, ବଟ୍ ଏପଟେ କାମ ନେଇ ଚାଲେ। ଏବେ ଦେଖ, ଗାଡ଼ି ଗୁଡ଼ା ବହୁତ ଯାଉଛି, ଯିବା ଆସିବା କରୁଛେ। ହେତାର କାମ ସେ ଆମର ବ୍ରିଜଟା ଦେଖ, ଖାଲି ସବୁ ସରିଛେ ବ୍ରିଜ୍ର, ଖାଲି ଛାତ ପଡ଼ବା, ନିଆ ପଡ଼େ ଛାତ। କାମ ସରବା ସେତେ ଜଲ୍ଦି ବହୁତ ବଢ଼ିଆ ହେବା। ଦେଖ, ଏତାର ଆମର ବ୍ରିଜ୍ ଯାଉଛେ, ଏପଟେ ଅଛି ପିଲର, ଏପଟେ ପିଲର ଅଛି, ମଝିରେ ଆମର ଟ୍ରେନ୍ ଯିବା, ମଝିରେ ଟ୍ରେନ୍ ଯିବା, ତା ତଳେ ଟ୍ରେନ୍ ଯିବା, ତାର ଉପର ପଟେ ଆମର ସବୁ ବାଇକ୍ ଫାଇକ୍ ଯିବା, ଗାଡ଼ି ଫାଡ଼ି ଯିବା, ସବୁ ଦେଖବ। ହଁ, ଦେଖ, ତାର ତଳେ, ଏଟା ତଳେ ଟ୍ରେନ୍ ଯିବା, ଏଇ ପୁଲ ମଝିରେ ଦେଖ, ଏଟା ଅଛି ସିଧା ପୁଲ ମଝିରେ ଟ୍ରେନ୍ ଯିବା, ତାର ଉପରେ ଗାଡ଼ି ଯିବା, ବାଇକ୍ ଫାଇକ୍। ମାଟି ଏଇଟା ପକେଇକି ପୁରା ସାଇଜ୍ କରିବେ। ବହୁତ ହାଇଟ୍ରେ ମାଟି ପକା, ବହୁତ ବହୁତ ଲମ୍ବା ଚଉଡ଼ା ବି ହେବା ଜାଗାଟା। ଆର୍ ସେପଟେ ବି ଟ୍ରେନ୍ କାମ ଚାଲିଛେ। ଏଇଟା କେତେ କାଣା କାମ, ଏପଟ ଲାଇନ୍ଟା ପୁରୁଣା କଟକ ଟ୍ରେନ୍ ଲାଇନ୍ଟା କେତେ ଆଡ଼େ ଆମର ବୌଦ୍ଧ ତକ ଆସିଯାଏ ଲାଇନ୍ଟା, ଚାଲ ଦେଖମା। ଏବେ ଦେଖ, ଆହୁରି ଆସୁଛି ଗାଡ଼ି ଗୁଡ଼ା ବହୁତ, ଏବେ ଯିବା ଆସିବା କରୁଛେ ଗାଡ଼ି। ତାମାନେ ବନାଲେ ଆହୁରି ଯିବା। ଗାଡ଼ି ଗୁଡ଼ା ଏବେ ବହୁତ ଯିବା ଆସିବା କରୁଛେ। ତଥାପି ଆଉଛି ଦେଖ ଆହୁରି, ମାନେ କ୍ରସ୍ କରବାର୍ ଲାଗି ମୁସ୍କିଲ। ସଦାବେଳେ ଏନି ଟାଇମ୍ ଗାଡ଼ି। ଏବେ ଯାଉଛୁ, ସିଧା ଫାଙ୍କା ହେଇଗଲା କିଛି ସେକେଣ୍ଡ ଲାଗି। ଦେଖ, ବହୁତ ହାଇଟ୍ରେ ଅଛେ, ମ୍ୟାକ୍ସିମମ୍ 25-30 ଫୁଟ ହାଇଟ୍ ଅଛି ଏଟାର। ତା ତଳେ ଦେଖ, ଇନେ ତ ଟ୍ରାକ୍ ପଡ଼ି ସାରିଲାନ। ଦେଖ, ଗୋଟେ ଲାଇନ୍ ପଡ଼ିଛେ ଇନେ, ଆହୁରି ଗୋଟେ ଲାଇନ୍ ପଡ଼ବା ନିଏ ପଟେ, ଏପଟେ ନିଏ ପଡ଼େ, ଏପଟେ ଲାଇନ୍ଟା ଏପଟେ ଦେଖ ପଡ଼ିଛେ, ଖାଲି କାମ ନି ଚାଲେ। ଆମ ମେଟାଲ ପଡ଼ିଛେ, ପିଲର ପଡ଼ିଛେ, ଆର୍ ଏନ୍ତା ତାର ୱେଲ୍ଡିଂ ବି ନାଇଁ ସରେ। ଆହୁରି ବହୁତ କାମ ବାକି ରହିଯାଇଛି ଏପଟଟା। ଯେନ୍ଟା ଆମର ପୁରୁଣା କଟକରୁ ଆର୍ ସିଧା ଆଉଛି ଆମର ବୀରନରସିଂହପୁର, ବୀରନରସିଂହପୁର ସିଧା ଆମର ବୌଦ୍ଧ ରେଲୱେ ଷ୍ଟେସନ। ତାର କାମ ଆହୁରି ବାକି ରହିଛେ। ଏଟା ଗୋଟେ ଟ୍ରାକ୍ ପଡ଼ିଛେ। ତା ଉପରେ ଗାଡ଼ି ଯିବା ବୋଲି କହୁଛନ୍ତି ତ। ତା ଯେତେ ଯିବା, ତାପରେ ଯଦି ଗାଡ଼ି ଗଲା ବହୁତ ବଢ଼ିଆ ହେବା ଆହୁରି। ଏବେ ଗୋଟେ ସିଧା ଆମର ବୌଦ୍ଧ ରେଲୱେ ଷ୍ଟେସନ କାମ ପାଖ ପୁରା ଲାଗିଛେ। ଦେଖ, ଆମ ମେନ୍ ରୋଡ଼ ଅଛି, ତା ଖାଲି ଟିକେ ଛାଡ଼ି ଯାଇଛେ। ଏନେ ଏବେ ଗାଡ଼ି ଯିବା ଆସିବା କରିଛେ, କାମ ବନ୍ଦ କରାହେଇଛେ। ସେପଟେ ଦେଖ, ଟ୍ରାକ୍ ବି ପଡ଼ିଛେ, ଦେଖିପାରୁଥିବ, ସେପଟେ ଟ୍ରାକ୍ ପଡ଼ିଥିଲା ନ। ବାକି ରହିଲା ଏପଟର କାମ, ମଝିଟା ରହିଲା ଟିକେ, ଆଉ ସେ ଆମର ସରସରା ପୁଲ ଅଛି, ସେ ତାର କାମ ବି ରହିଲା। ସାଙ୍ଗମାନେ, ଆଜିର ଭିଡ଼ିଓ କେନ୍ତା ଲାଗଲା କମେଣ୍ଟ କରିକି ମତେ ନିଶ୍ଚୟ କହିବେ। ଆଜି ଭିଡ଼ିଓ ଭଲ ଲାଗଲା ତ ଗୋଟେ ଲାଇକ୍ କର। ଚ୍ୟାନେଲ୍ ଯଦି ସବସ୍କ୍ରାଇବ୍ ନାଇଁ କରି ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ ଅଲ୍ ସେଟ୍ କରିଦିଅ, ଯେନ୍ତା ଆମର ବହୁତ ରିଲେଟେଡ୍ ଭିଡ଼ିଓ ସବୁବେଲେ ତୁମମାନଙ୍କୁ ମିଳୁଥିବା ଡେଲି 7 ବଜେ ଇଭିନିଂରେ। ଆର୍ ହଁ ସାଙ୍ଗମାନେ, ଗୋଟେ ଛୋଟିଆ ରିକ୍ୱେଷ୍ଟ, ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ, ବହୁତ ଜଲ୍ଦି 1K ହେବାକେ ଯାଉଛେ। Thanks for watching.